Hello everyone, welcome back to my YouTube channel. I ମାନେ ସମସ୍ତେ ବେଷ୍ଟ ଆଣ୍ଡ। ତ ଫାଇନାଲି ଖାସ୍ କରିକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇକି ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କ'ଣ କରୁଛନ୍ତି? ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ କ'ଣ କରୁଛନ୍ତି? ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆମର ଓଡ଼ିଆ ଫିଲ୍ମ ପାଇଁ ଗୋଟେ ମାନେ ନାମୀ ଦାମୀ ଫିଲ୍ମ ଥିଲା ସେ ଯୁଗରେ, ଓକେ। ଆଉ ଗୋଟେ ବହୁତ ବଡ଼ ବିଗେଷ୍ଟ ବ୍ଲକବାଷ୍ଟର ହେଇଥିଲା ସେ ମୁଭି। ଖାସ୍ କରିକି ସେ ମୁଭିର ନାମ ଏବେ ମୁଁ ରିଭିଲ୍ କରିବା ପାଇଁ ଯାଉଛି। ଆଉ କେହି ନାହାନ୍ତି ସେଇ ମୁଭିର ହିରୋ। ସେଇ ମୁଭିର ହିରୋ ଅଛନ୍ତି ଆମର ଅନୁଭବ ମହାନ୍ତି ବା ଅନୁଭବ ଭାଇ। ତ ଗେସ୍ କରନ୍ତୁ କୋଉ ମୁଭି। ତ ଫାଇନାଲି ଆପଣମାନେ ସିଓର ହେଇଯାଇଛନ୍ତି ଯେ ଆଇ ଲଭ୍ ୟୁ ପାର୍ଟ 2 ନିହାତି ଭାବରେ ଆସୁଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ଓକେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବା ପାଇଁ ଚାହୁଁଛି, ଆମର ବ୍ରଜରାଜ ମୁଭିଜ୍ ବ୍ୟାନର, ଓକେ, ଯେଉଁଥିରେ ଆମର ବସନ୍ତ ନାୟକ ଆମର ଯିଏ ପ୍ରଡ୍ୟୁସର ଥିଲେ, ଓକେ, ଆମର ସିଏ କଟକର ପାଖାପାଖି ମାନେ ତାଙ୍କର ଘର। ତ ତାଙ୍କର ପୁଅ ହେଉଛନ୍ତି ଟୁଟୁ ଭାଇ, ମାନେ ଟୁଟୁ ନାୟକ ଯାହାକୁ କୁହାଯାଏ, ଓକେ। ତ ତାଙ୍କର ମାନେ ପ୍ରେଜେଣ୍ଟେସନ ଦ୍ୱାରା, ତାଙ୍କର ବ୍ୟାନର ଦ୍ୱାରା ନିର୍ମିତ ହେବା ପାଇଁ ଯାଉଛି ଆମର ଆଇ ଲଭ୍ ୟୁ ପାର୍ଟ 2, ଯେଉଁଥିରେ ଆମର ହିରୋ ଥିଲେ ଅନୁଭବ ମହାନ୍ତି ସାର୍। ସେଇ ସେତେବେଳ ଯୁଗର ଫିଲ୍ମ ଆଜ୍ଞା ଆଇ ଲଭ୍ ୟୁ ଗୋଟେ ବିଗେଷ୍ଟ ବ୍ଲକବାଷ୍ଟର ଥିଲା, କାହିଁକିନା ତାହାର ଷ୍ଟୋରି, ତାହାର କାହାଣୀ, ତାହାର ପ୍ରେଜେଣ୍ଟେସନ୍, ତାହାର ଲୋକେସନ୍, ତାହାର ପ୍ରତ୍ୟେକଟି ଡାୟଲଗ ଡେଲିଭରି, ତାର ପ୍ରତ୍ୟେକଟି ସିକ୍ୱେନ୍ସ ମଧ୍ୟ ବହୁତ ଭଲ ଲାଗିଥିଲା ସମସ୍ତ ଆମର ଓଡ଼ିଆ ଦର୍ଶକମାନଙ୍କୁ, କାହିଁକିନା ଗୋଟେ ଛାପ ଛାଡ଼ିକି ଯାଇଛି ଆଜ୍ଞା। ଆଇ ଲଭ୍ ୟୁ ମୁଭି ଯେଉଁ ଥିଲା, ଛାପ ଛାଡ଼ିକି ଯାଇଛି, ଓକେ। ସେତେବେଳେ ମୁଁ ପ୍ରାୟତଃ ଛୋଟ ଥିବି, ହେଲେ ବି ଆଇ ଲଭ୍ ୟୁ ମୁଭି ଯେଉଁ ଆସିଥିଲା ବହୁତ କ୍ରେଜ୍ ଥିଲା ଆଜ୍ଞା, ବହୁତ କ୍ରେଜ୍। ଏବେ ମଧ୍ୟ କିଛି କିଛି ଲୋକମାନଙ୍କ ପାଟିରୁ ଏବେ ମଧ୍ୟ ଶୁଣିବା ପାଇଁ ଚାହୁଁଛି ଯେ ଆଇ ଲଭ୍ ୟୁ ମୁଭି ଯେଉଁ ଥିଲା, ଗୋଟେ ଏମିତିକା ମୁଭି ଥିଲା ଯେଉଁ ମୁଭି ମାନେ ଓଡ଼ିଆ କଳାକାର ବା ଓଡ଼ିଆ ମାଟିର ଗୋଟେ ବାସ୍ନା ଛାଡ଼ି ଦେଇକି ଯାଇଛି, ଓକେ। ତ ଏମିତିକା ବହୁତ ମୁଭି ସେ ମାନେ ପ୍ରେଜେଣ୍ଟ କରିକି ଆମକୁ ଦେଇଛନ୍ତି ଆମର ବସନ୍ତ ସାର୍, ଯିଏ ଏବେ ଆମ ଗହଣରେ ନାହାନ୍ତି। ତାଙ୍କ ପୁଅ ଆଇ ଲଭ୍ ୟୁ ପାର୍ଟ 2କୁ ନେଇକି ଆସୁଛନ୍ତି ଆମ ପାଖକୁ। ତ ସେ ଫାଷ୍ଟ ଆନାଉନ୍ସମେଣ୍ଟ କରିଦେଇଥିଲେ ଯେ ମୁଁ ନେଇକି ଆସିବି ମୋର ପ୍ରେଜେଣ୍ଟେସନ୍ ଦ୍ୱାରା ଆଇ ଲଭ୍ ୟୁ ପାର୍ଟ 2, ଯେଉଁଥିରେ ଆମର ପୁରା ଓଡ଼ିଆର ବାସ୍ନା ସହିତ, ଓଡ଼ିଆ ମାଟିର ସୁଗନ୍ଧ ସହିତ, ଓଡ଼ିଆ ମାଟିରେ ଜଡ଼ିତ ହୋଇଥିବା ଫିଲ୍ମ ଆମର ଆଇ ଲଭ୍ ୟୁ ପାର୍ଟ 2 ମାନେ ହେବାକୁ ଯାଉଛି, ଯେଉଁଥିରେ ସେମାନେ ଆଗରୁ ହିଁ ଷ୍ଟେଟମେଣ୍ଟ ଦେଇକି ଅଫିସିଆଲ ଭାବରେ ଦର୍ଶାଇ ଦେଇଥିଲେ ହିଁ, ଓକେ। ତ ଫାଇନାଲି ଆମର ଯେଉଁ ବସନ୍ତ ସାର୍ଙ୍କ ଜନ୍ମଦିନ ଅବସରରେ ଆମର ଓଡ଼ିଆ କଳାକାର, ପ୍ରତ୍ୟେକଟି ଓଡ଼ିଆ କଳାକାରଙ୍କୁ ଏକାଠି ଡାକିକି ସେମାନେ ଗୋଟେ ମାନେ ଇଭେଣ୍ଟ ଟାଇପ୍ର କରିକି, ମାନେ ସବୁକିଛି ଭଲ ଭାବରେ ଗୋଟେ ଭଲ ମିଟିଂ ଟାଇପ୍ର ବି କରିକି, ମାନେ ଆମର ଯେଉଁ ଅଛି ଆୱାର୍ଡ଼ ଦିଆଯାଏ, ତ ସେଥିରେ ଆମର ଆୱାର୍ଡ଼ ପାଇଛନ୍ତି ଆମର ଉତ୍ତମ ମହାନ୍ତି ସାର୍, ବାବୁସାନ ସାର୍ଙ୍କର ବାପା ବା ବାବୁସାନ ଭାଇଙ୍କର ବାପା ଉତ୍ତମ ମହାନ୍ତି। ଯେଉଁ ଉତ୍ତମ ମହାନ୍ତି ସାର୍ ସେଥିରେ ଆମର ମାନେ ପ୍ରାଇଜ୍ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ତାଙ୍କ ଫିଲ୍ମ ମାନେ ଦୁନିଆରେ ସେ ଯେଉଁ ଯେଉଁ ଭଳି କାମ କରିଥିଲେ, ଯେଉଁ ଭଳି ସମ୍ମାନିତ କାମ କରିଥିଲେ, ସେଇଥିପାଇଁ ତାଙ୍କୁ ସମ୍ମାନ କରାଗଲା ଆମର ବ୍ରଜରାଜ ମୁଭିଜ୍ ବ୍ୟାନରଙ୍କ ତରଫରୁ ବା ବସନ୍ତ ସାର୍ଙ୍କ ଯେଉଁ ଜନ୍ମଦିନ ଅବସରରେ ଥିଲା, ସେଥିରେ ସେମାନଙ୍କୁ ଇନଭାଇଟ୍ କରିକି ମାନେ ଆୱାର୍ଡ଼ ଦିଆଗଲା, ଓକେ। ତ ତାଙ୍କ ଯୁଗରେ ସେମାନେ ବହୁତ କାମ କରୁଛନ୍ତି। ଆମର ଯେଉଁ ଥିଲେ ଆମର ବସନ୍ତ ସାର୍, ଓକେ, ବସନ୍ତ ନାୟକ ସାର୍, ତାଙ୍କ ସାଙ୍ଗରେ ଆମର ଉତ୍ତମ ମହାନ୍ତି ହୁଅନ୍ତୁ, କି ଆମର ବାବୁସାନ ସାର୍ ହୁଅନ୍ତୁ, କି ଆମର ଅନୁଭବ ସାର୍ ହୁଅନ୍ତୁ, କି ଆମର ଅରିନ୍ଦମ ଭାଇ ହୁଅନ୍ତୁ, କି ଆମର ସିଦ୍ଧାନ୍ତ ସାର୍ ହୁଅନ୍ତୁ, କି ଆହୁରି ଅନ୍ୟାନ୍ୟ ବିଭିନ୍ନ କଳାକାରମାନେ ଅଛନ୍ତି। ବଟ୍ ତାଙ୍କର ଖାସ୍ ଲୋକ ଥିଲେ ଆମର ମାନେ ଉତ୍ତମ ମହାନ୍ତି ସାର୍। ତାଙ୍କର ଜଣେ ଖାସ୍ ମାନେ ଲୋକ ଥିଲେ ବା ତାଙ୍କୁ ଖାସ୍ ବୋଲି ମାନାଯାଏ, ତାଙ୍କର ଫ୍ୟାମିଲିରେ ବି କୁହାଯାଏ, ଓକେ। ତ ବହୁତ ହି ଭଲ ତାଙ୍କର ସବୁ ମାନେ ମିକ୍ସିଂ, ବଣ୍ଡିଂ ସବୁ କିଛି ବହୁତ ଭଲ ଥିଲା। ଆଉ ସେ ଜଣେ ଏମିତିକା ପ୍ରଡ୍ୟୁସର ଥିଲେ ଯେ ପୁରା ଓଡ଼ିଆ ବାସ୍ନାକୁ ବା ଓଡ଼ିଆ ମାଟିକୁ ପୁରା ତୀକ୍ଷ୍ଣ ଭାବରେ ସେ ପ୍ରେଜେଣ୍ଟେସନ୍ କରିକି ଗୋଟେ ଓଡ଼ିଆ ଫିଲ୍ମରେ ଦର୍ଶାଉଥିଲେ ଆଜ୍ଞା। ସେ ବାସ୍ନା ଆଉ ଆଜିକାଲି ଆଉ ମାନେ ବାସ୍ନା ବାସୁ ବି ନାହିଁ କି ଶୁଙ୍ଘିବା ପାଇଁ ବି ମିଳୁନାହିଁ ଲୋକମାନଙ୍କୁ, ଓକେ। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ବହୁତ ଦିନର ଅପେକ୍ଷା ଥିଲା ଯେ ମୋ ମନରେ ବି କିଛି ଗୋଟେ ମାନେ ଆସୁଥାଏ ଯେ ଅନୁଭବ ଭାଇଙ୍କର ଆଉ ଗୋଟେ ଆଇ ଲଭ୍ ୟୁ ପାର୍ଟ 2 ଯଦି ଆସନ୍ତା, ତ ସେଇ ସେତେବେଳେ ସିନାରିଓ ଯେଉଁ ଥିଲା, ସେ ଏବେ ଯଦି ରିଲିଜ୍ ହେବ ତ ତାର ଲେବୁଲ୍ କେଉଁ ହିସାବରେ ଯିବ? ତ ନିହାତି ଭାବରେ ବକ୍ସ ଅଫିସକୁ ପୁରା ଓଡ଼ିଶାରେ ବି ଖଲାସ କରିବା ପାଇଁ ଆସୁଛି ଆମର ଆଇ ଲଭ୍ ୟୁ ପାର୍ଟ 2। ତ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କେତେ ଏକ୍ସାଇଟମେଣ୍ଟ, ଓକେ। ତ କେତେ ଏକ୍ସାଇଟମେଣ୍ଟ ଆଇ ଲଭ୍ ୟୁ ମୁଭିକୁ ଦେଖିବା ପାଇଁ, ତାର ପ୍ରତ୍ୟେକଟି ଅପଡେଟ୍ ଜାଣିବା ପାଇଁ, ତାର ପ୍ରତ୍ୟେକଟି ଆଉଟପୁଟ୍କୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେଠୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗରେ ଆହୁରି ଖତରନାକ ଖତରନାକ ସବୁ ମୁଭିର ଅପଡେଟ୍ ସହିତ ରିଲେଟେଡ୍ ଜିନିଷ ସବୁ ଆସିବା ପାଇଁ ଯାଉଛି। ତ ନିହାତି ମାତ୍ରାରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବେଠୁ ହିଁ, ଓକେ। ତ କଥା କହିବା, ଆଉ ଗୋଟେ କଥା କହିଦେବା, ଏଇ ଭିତରେ ବହୁତ କିଛି କଥା ଗଲା ଆଜ୍ଞା, ଓକେ। ସମସ୍ତ କଳାକାରଙ୍କ ମଧ୍ୟରେ ବି ଫାଇଟ୍ ଫାଇଟ୍ ଚାଲିଲା, ବହୁତ କିଛି ଚାଲିଲା। ଟୁଟୁ ଭାଇଙ୍କ ନାଁରେ ବି ବହୁତ କିଛି ଆସିଲା ଆଜ୍ଞା। ମୁଁ ବାସ୍ ଗୋଟେ କଥା କହିବି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯେ ମୁଁ ଖାସ୍ କରିକି ଟୁଟୁ ନାୟକ ବା ଟୁଟୁ ଭାଇଙ୍କ ସହ ମିଶିଛି। ବହୁତ ଖୋଲା, ମାନେ ବହୁତ ଖୋଲାମେଲା ଦିଲବାଲା ସିଏ ଆଜ୍ଞା। ଏମିତି କାହାରି ସହିତ ଏମିତି ହଠାତ୍ରେ ମିସବିହେଭ୍ କରନ୍ତି ନାହିଁ। ତାଙ୍କର ପ୍ରତ୍ୟେକଟି କଥା ହସ ମଜାକରେ ହୁଏ ଆଜ୍ଞା। ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଛି, ମିଶିଛି, କଥା ହେଇଛି, ଭିଡ଼ିଓ ବନେଇଛି। ଆପଣମାନଙ୍କୁ ରାମ ମୁଭିର ପ୍ରତ୍ୟେକଟି ଅପଡେଟ୍ ଦେବା ବେଳେ ତାଙ୍କର ବି ଭିଡ଼ିଓ ମୁଁ ଛାଡ଼ିଛି। ତ ସେଇ ଭିଡ଼ିଓରୁ ହିଁ ଆପଣମାନେ ଦେଖିପାରିବେ ଯେ ସିଏ କୋଉ ଭଳିଆ ଲୋକ। ଆଉ ସିଏ ନେଇକି ଆସୁଛନ୍ତି ଆମ ପାଖକୁ ଆଇ ଲଭ୍ ୟୁ part 2। ତ ତିଆର ହେଇଯାନ୍ତୁ, ରେଡି ହେଇଯାନ୍ତୁ ଆଇ ଲଭ୍ ୟୁ part 2 ଦେଖିବା ପାଇଁ। ଓକେ, ଅନୁଭବ ଭାଇଙ୍କର ସେଇ ପୁରୁଣା ଦିନକୁ ଆଉ ଥରେ ଫେରିଯିବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ, till take care and bye bye.